ଜେଲ୍ ଗଲେ ବଲିଉଡ୍ ଫିଲ୍ମ ଅଭିନେତା ମହମ୍ମଦ ନାସିର। ଜାମିନ ଆବେଦନ ଖାରଜ ପରେ ତାଙ୍କୁ 27 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Fine Indices Private Limited chit fund ଠକେଇ ମାମଲାରେ ହାଇକୋର୍ଟରୁ ନିର୍ଦ୍ଦେଶ ପାଇ ମହମ୍ମଦ ନାସିର ଗୁରୁବାର ଭୁବନେଶ୍ୱର ସିବିଆଇ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ନାସିର ସହିତ ଆଉ ଜଣେ ନିର୍ଦ୍ଦେଶକ ତଥା ନାସିରଙ୍କ ସମ୍ପର୍କୀୟ ଭଉଣୀ ସାଇମା ଖୁର୍ସିଦ ମଧ୍ୟ ଭୁବନେଶ୍ୱର ସିବିଆଇ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଉଭୟ କୋର୍ଟରେ ଆତ୍ମସମର୍ପଣ ପରେ ଜାମିନ ଆବେଦନ କରିଥିଲେ। ନାସିର ଚିଟ୍ଫଣ୍ଡ ଠକେଇର ମାଷ୍ଟର ମାଇଣ୍ଡ ଏବଂ ମୁଖ୍ୟ ଅଭିଯୁକ୍ତ ଥିବାରୁ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଥିଲେ। କିନ୍ତୁ ସାଇମା ଖୁର୍ସିଦଙ୍କୁ ଜାମିନ ପ୍ରଦାନ କରିଥିଲେ କୋର୍ଟ। ପୂର୍ବରୁ 500 କୋଟି ଟଙ୍କା ଚିଟ୍ଫଣ୍ଡ ଠକେଇ ମାମଲାରେ ନାସିରଙ୍କ ସହିତ 9 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପରେ ମାମଲା ଗଲା ସିବିଆଇକୁ। 2016ରେ ଚାର୍ଜସିଟ୍ ଫାଇଲ୍ କରିଥିଲା ସିବିଆଇ।
हाईकोर्ट से बेल था, हमें यहाँ बेल मिलना चाहिए था, पर कोई नहीं, नेवर माइंड, हाईकोर्ट में जाएंगे। ये जज की मर्जी होती है, जज का डिस्क्रिप्शन है। कोई चीटिंग नहीं था सर, ना चीटिंग था, ना है, ना कभी साबित होगा, बिल्कुल नहीं था। अब तो इस समय तो डिटेल में बात तभी हो नहीं पाएगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ପ୍ରବୀର ପ୍ରଧାନ। ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, ଯଦି ଦେଖିବା କି ବର୍ତ୍ତମାନ ଆକ୍ଟିଭ ମୋଡ୍ରେ ବର୍ତ୍ତମାନ ସିବିଆଇ ରହିଛି ଏବଂ ଖୋଲିଛି ପୁରୁଣା ଫାଇଲ୍। ଯଦି ଯେଭଳି ଭାବରେ ଦେଖିବା କି ନାସିର ଯେଭଳି ଭାବରେ ସିବିଆଇ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି, ମୋଟାମୋଟି ଦେଖିବା କି ବାଲେଶ୍ୱର ଚିଟ୍ ଫଣ୍ଡର ଯେଉଁ ମାଷ୍ଟର ମାଇଣ୍ଡ ଥିଲା ନାସିର, କୋଉଠି ନା କୋଉଠି ଗୋଟେ ବଡ଼ ଝଟକା ଲାଗିଛି। କ'ଣ କହିବାକୁ ଚାହିଁବେ, କିଭଳି ଥିଲା ଏ ଯେଉଁ ଚିଟ୍ ଫଣ୍ଡ ସ୍କାମ୍, କିଭଳି ଥିଲା ବାଲେଶ୍ୱର ଯଦି ଦେଖିବା କି, ତ ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, 2010ର ସବୁଠାରୁ ଚର୍ଚ୍ଚିତ ଚେହେରା ଥିଲା ନାସିର ଖାନ। କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଚିଟଫଣ୍ଡ ସ୍କାମ୍ର ଗଡ଼ଫାଦର ଯଦି କହିବା, ତେବେ ଏଇ ନାସିର ଖାନକୁ ସମସ୍ତେ ଜାଣିଥିଲେ। ଆଉ 2010 ପରେ ଆପଣ ଦେଖିବେ 2019, ପାଖାପାଖି 9 ବର୍ଷ ପରେ ପୁଣି ଥରେ ତାକୁ ଜେଲ୍ ଯିବାକୁ ପଡ଼ିଛି। ଅର୍ଥାତ୍ 2010ରେ ଗିରଫ ହୋଇଥିଲା କ୍ରାଇମବ୍ରାଞ୍ଚ ହାତରେ, ଆଉ 2010, 2019, ଆଜି ଯେଉଁ 2019 ହେଇଛି, 2019ରେ ପୁଣି ଥରେ ସିବିଆଇ କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି, ଆଉ ବର୍ତ୍ତମାନ ସେ ଜେଲ୍ରେ ଅଛନ୍ତି, ଝାରପଡ଼ା ଜେଲ୍ରେ। ତେବେ ଦେଖିବେ, ଆପଣ ଦେଖିବେ ଏଇ ଯେଉଁ ଚିଟଫଣ୍ଡ ସ୍କାମ୍ର ସବୁଠାରୁ ବଡ଼ ଚିଟଫଣ୍ଡ ସ୍କାମ୍ର ଓଡ଼ିଶାରେ ଯେଉଁ ହେଇଥିଲା, ତାର ନାସିର ଖାନର କ'ଣ ରହିଛି ବାୟୋଡାଟା, କ'ଣ ରହିଛି, ସେ କ'ଣ କରିଥିଲା ଏବଂ ତାର କ୍ରାଇମ୍ ଗ୍ରାଫ୍ କ'ଣ, ଏବଂ ସେ ଯେଉଁ ସ୍ୟାଡୋ ଫିଲ୍ମ ତିଆରି କରିଥିଲା। ଜଣେ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ଦୃଷ୍ଟିହୀନ ହୋଇ କିଭଳି ଭାବେ ସେ ବଲିଉଡ ଫିଲ୍ମରେ ଅଭିନୟ କରିଥିଲା ଏବଂ ସେ ଫିଲ୍ମର ପ୍ରଯୋଜକ ଥିଲା। ସିଧାସଳଖ ଆମେ ଆଲୋଚନା କରିବା ନାସିର ଖାନର ପୁରା କ୍ରାଇମ୍ ଗ୍ରାଫ୍ ଉପରେ। ଦେଖିବେ, ମହମ୍ମଦ ନାସିର, ତାର ଭଲ ନାଁ ହେଉଛି ମହମ୍ମଦ ନାସିର ଖାନ, ଯିଏକି ଆପଣ ଦେଖିବେ ହିନ୍ଦୀ ଫିଲ୍ମ ସ୍ୟାଡୋର ଅଭିନେତା ଏବଂ ପ୍ରଯୋଜକ ଥିଲେ। ସେଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୃଷ୍ଟିହୀନ ହୋଇ ମଧ୍ୟ ସେ ଫିଲ୍ମର ଟପ୍ ରୋଲ୍ ଅର୍ଥାତ୍ ଲିଡ୍ ରୋଲ୍ରେ ସେ ଅଭିନୟ କରିଥିଲେ। ଆପଣ ଦେଖିବେ, ରିଏଲ୍ ଲାଇଫ୍ରେ ଯେମିତି ସେ ଦୃଷ୍ଟିହୀନ ଥିଲେ, ଠିକ୍ ଯାହାର ଅଛି, ଆପଣ ଦେଖିବେ ରିଏଲ୍ ଲାଇଫ୍ରେ ଯେମିତି ସେ ଦୃଷ୍ଟିହୀନ ଥିଲେ, ରିଲ୍ ଲାଇଫ୍ରେ ବି ସେ କରିଛନ୍ତି ଦୃଷ୍ଟିହୀନର ଅଭିନୟ, ଚମତ୍କାର ଦୃଷ୍ଟିହୀନ ଯେଉଁ ଚମତ୍କାର ଅଭିନୟ କରିଛନ୍ତି ସ୍ୟାଡୋ ଫିଲ୍ମରେ। ଏବେ ଦେଖିବା, ସିଧାସଳଖ ଯିବା ତାଙ୍କର କ୍ରାଇମ୍ ଗ୍ରାଫ୍ ଉପରେ ଆମେ ନଜର ପକାଇବା। 500 କୋଟି ଟଙ୍କାର ଠକେଇ ତାଙ୍କ ନାଁରେ ବର୍ତ୍ତମାନ ରହିଛି। ଯେଭଳି ଭାବେ କ୍ରାଇମବ୍ରାଞ୍ଚ ଯେଉଁ ପୂର୍ବରୁ ଚାର୍ଜସିଟ୍ ଫାଇଲ୍ କରିଥିଲା ଏବଂ ସିବିଆଇ ଯେଉଁ ଚାର୍ଜସିଟ୍ ଫାଇଲ୍ କରିଛି, 500 କୋଟି ଟଙ୍କାର ଠକେଇ ତାଙ୍କ ମୁଣ୍ଡରେ ରହିଛି, ନାସିର ଖାନଙ୍କ ମୁଣ୍ଡରେ। ଏବେ ଦେଖିବା ଫାଇନ୍ ଇଣ୍ଡିସେସ୍। ଆପଣ ଦେଖିବେ ଯେଉଁ କମ୍ପାନୀ ରହିଥିଲା, ବାଲେଶ୍ୱର ହଉ କିମ୍ବା ରାଜ୍ୟର ଅଲଗା ଯେଉଁ ଜିଲ୍ଲାମାନଙ୍କର ଥିଲା, ଫାଇନ୍ ଇଣ୍ଡିସେସ୍ ନାଁରେ ଖୋଲିଥିଲେ ସେ ଚିଟଫଣ୍ଡ ସଂସ୍ଥା ଫାଇନ୍ ଇଣ୍ଡିସେସ୍। ଆଉ ତାର ମୁଖ୍ୟ ଅଫିସ ଥିଲା କାନପୁରରେ, ସଂସ୍ଥାର ମୁଖ୍ୟ ଅଫିସ ଥିଲା କାନପୁରରେ, ଆଉ ବାଲେଶ୍ୱରରେ ମଧ୍ୟ ତାର ଅଫିସ ଖୋଲିଥିଲା। ଆଉ ବାଲେଶ୍ୱରରେ ଅଫିସ ଖୋଲି ରାଜ୍ୟରୁ ପାଖାପାଖି 500ରୁ ଅଧିକ କୋଟି, କେବଳ ରାଜ୍ୟ ନୁହଁ ସାରା ଭାରତବର୍ଷରୁ 500 କୋଟି ଟଙ୍କା ସିଏ ଠକେଇ କରିଛନ୍ତି, ଯାହାର ବର୍ତ୍ତମାନ ଦସ୍ତାବିଜ ଆଉ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ନିଜେ ଚାର୍ଜସିଟ୍ ଫାଇଲ୍ କରିସାରିଛି। ବଡ଼ କଥା ହେଲା, 2009 ଅକ୍ଟୋବରରେ 20ରେ ନାସିରଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଯେହେତୁ ଯେତେବେଳେ ବାଲେଶ୍ୱରରେ ଚିଟଫଣ୍ଡ ନାଁରେ ଆସିଲା, ନାସିର ଖାନଙ୍କ ନାଁରେ ଅଭିଯୋଗ ହେଲା, ତେବେ ସାଙ୍ଗେ ସାଙ୍ଗେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ 2009 ଅକ୍ଟୋବର 20 ତାରିଖରେ ନାସିରଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଇଏ ଥିଲା ତାର ପାଖାପାଖି ଯେଉଁ କ୍ରାଇମ୍ ଗ୍ରାଫ। ବଡ଼ କଥା ହେଲା, ଏଇ ଯେଉଁ ଠକେଇର ଶିକାର ହୋଇଛନ୍ତି ପାଖାପାଖି 2,40,000 ଲୋକ। ଆଉ ନାସିର ଖାନ ବର୍ତ୍ତମାନ ସିବିଆଇର ପଞ୍ଝାରେ ଅଛି, ଆଉ ସିବିଆଇ ତାକୁ ତଦନ୍ତ ପରିସରକୁ ନେବ। ଆଉ ଦେଖିବେ ଆପଣ, 2012ରେ ଚିଟଫଣ୍ଡ ସ୍କାମ ତଦନ୍ତ ଭାର ନେଇଥିଲା ସିବିଆଇ, ଯେତେବେଳେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଫାଇଲ୍ କରିଥିଲା। ବଡ଼ କଥା ହେଲା, ଯେହେତୁ ଅଧିକ ଲୋକ ଏଥିରେ ଠକେଇର ଶିକାର ହୋଇଛନ୍ତି ଏବଂ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ କ୍ରାଇମବ୍ରାଞ୍ଚ ପରେ ବର୍ତ୍ତମାନ ସିବିଆଇ ଇନକ୍ୱାରି କରିବ ବୋଲି। ପାଖାପାଖି 2014 ପରେ ଆରମ୍ଭ କରିଥିଲା ସିବିଆଇ ତଦନ୍ତ। ଆଉ ସିବିଆଇ ତଦନ୍ତ ଆରମ୍ଭ କରିବା ପରେ ଚାର୍ଜସିଟ୍ ମଧ୍ୟ ଫାଇଲ୍ କରିସାରିଛି ଏବଂ ଚାର୍ଜସିଟ୍ ଫାଇଲ୍ କରିବା ପରେ ଏବେ ଆରମ୍ଭ ହୋଇଛି ଚାର୍ଜସିଟ୍।
ଆଉ ବଡ଼ କଥା ହେଲା, ସିବିଆଇ ମଧ୍ୟ ଆଜି ଯେଉଁ ରହିଥିଲା, ଯେଉଁ ଆଜି ଯେ ଆସିଥିଲେ ସିବିଆଇ କୋର୍ଟକୁ ଆସିଥିଲେ, ଆଜି ହାଜର ହେବାର ଥିଲା। ନାସିରଙ୍କ ସହିତ ତାଙ୍କ ଜଣେ ସମ୍ପର୍କୀୟ ମଧ୍ୟ ଆଜି ହାଜର ହୋଇଥିଲେ। କିନ୍ତୁ ବଡ଼ କଥା ହେଲା, ଯେହେତୁ ଏଇ ଚିଟଫଣ୍ଡ କେସ୍ର ସେ ମାଷ୍ଟର ମାଇଣ୍ଡ ଥିଲେ, ଲିଡ୍ ରୋଲ୍ ସେ ନେଇଥିଲେ, ଯେଭଳି ଭାବେ ସ୍ୟାଡୋ ଫିଲ୍ମ ତିଆରି କରିଥିଲେ, ସ୍ୟାଡୋ ଫିଲ୍ମରେ ମଧ୍ୟ କୁହାଯାଉଛି କି ଚିଟଫଣ୍ଡ ଟଙ୍କା ଲାଗିଛି, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଅଲରେଡି ଖୋଳତାଡ଼ କରିସାରିଛି।
ଓକେ, ନିଶ୍ଚିତ ଭାବରେ ପ୍ରବୀର। ଓକେ ପ୍ରବୀର, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ନାସିରଙ୍କ ଭଳି ଅଭିଯୁକ୍ତ ବହୁ ଆଗରୁ ଗିରଫ ହେବା କଥା, ବିଳମ୍ବରେ ହେଲେ ମଧ୍ୟ ସିବିଆଇ ଉଚିତ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ଆବେଦନକାରୀ ଆଇନଜୀବୀ ବିଭୁ ପ୍ରସାଦ ନାୟକ। ମୂଳ ମାମଲା ବାଲେଶ୍ୱର ନିରଞ୍ଜନ ସାହୁ ଦାୟର କରିଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଶେଷରେ ଜେଲ୍ ଗଲେ ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନାସିର ଖାନ, ଯିଏକି ଫାଇନ୍ ଇଣ୍ଡିସେଲ୍ସ ପ୍ରାଇଭେଟ ଲିମିଟେଡ୍ ନାମରେ ଚିଟ୍ଫଣ୍ଡ କମ୍ପାନୀ ଚଲାଇଥିଲେ ଏବଂ ଆଜି ତାଙ୍କୁ ସିବିଆଇ କୋର୍ଟ ବିଚାର ବିଭାଗ ହାଜତକୁ ପଠାଇଛନ୍ତି। ଆମ ସହିତ ଅଛନ୍ତି ବିଭୁ ପ୍ରସାଦ ନାୟକ, ଯିଏକି ମୂଳ ମାମଲା ଯାହା ଥିଲା ତାହାକୁ ସେ ପରିଚାଳନା କରିଥିଲେ ଏବଂ ମୂଳ ମାମଲାଟି ନିରଞ୍ଜନ ସାହୁ, ବାଲେଶ୍ୱର ବାସିନ୍ଦା, ଦାୟର କରିଥିଲେ। ପ୍ରଥମେ ବିଭୁ, ଆପଣଙ୍କୁ ପ୍ରଥମ ପ୍ରଶ୍ନ, ଆଜି ନାସିର ଖାନଙ୍କୁ ଜେଲ୍ ହାଜତକୁ ପଠାଗଲା, ଅବଶ୍ୟ ବିଚାର ବିଭାଗ ହାଜତକୁ, ପ୍ରଥମ ପ୍ରତିକ୍ରିୟା ଆପଣ କ'ଣ ରହିବ, ମୂଳ ମାମଲା ଯେହେତୁ ଆପଣ ପରିଚାଳନା କରୁଥିଲେ?
ନାଇଁ, ସ୍ୱାଗତ କଥା। ଏଭଳି ଆକ୍ୟୁଜ୍ଡ ଆରେଷ୍ଟ ହେବା ଦରକାର। ଏବଂ ଦ୍ୱିତୀୟ କଥା, ଆଜି ସିବିଆଇ କୋର୍ଟ ଦ୍ୱାରା ତାଙ୍କୁ ରିମାଣ୍ଡରେ, ଜୁଡ଼ିସିଆଲ ରିମାଣ୍ଡ, ଜୁଡ଼ିସିଆଲ କଷ୍ଟଡିକୁ ପଠାଗଲା ଏବଂ କିଛି ତଥ୍ୟ ଯାହା ଅଛି ବାହାରିବା କଥା ବାହାରି ପାରିନାହିଁ। ମୋତେ ଲାଗୁଛି ଆ ମଧ୍ୟରେ ମଧ୍ୟ ବାହାରିଯିବ। କିନ୍ତୁ ଯାହା ହଉ, ସିବିଆଇ ବହୁ ଡେରିରେ ଏଭଳି ପଦକ୍ଷେପ ନେଲେ। ବହୁ ଆଗରୁ ସେ ଆରେଷ୍ଟ ହେବା କଥା, ବହୁତ ଆଗରୁ ଏ ପଦକ୍ଷେପ ନେବାର ଥିଲା।
ଯଦି ଆମେ କହିବା ନିରଞ୍ଜନ ସାହୁ, ଯିଏକି ବାଲେଶ୍ୱର ବାସିନ୍ଦା, ଯିଏକି ପ୍ରଥମେ ଶିକାର ହୋଇଥିଲେ ବା ତାଙ୍କ ଡାଉଟ୍ ହୋଇଥିଲା ଏ ମାମଲା ଉପରେ ଏବଂ ସେ ଥାନାରେ, ସହଦେବକୁଣ୍ଡା ଥାନାରେ ମାମଲା ଦାୟର କରିଥିଲେ, କ'ଣ ତାଙ୍କ ମନରେ ସନ୍ଦେହ ଆସିଲା ଏବଂ ସ୍କିମ୍ କ'ଣ ଥିଲା, ସ୍କିମ୍ରେ କାହିଁକି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଆସିଲା ଯାହାଫଳରେ କି ସେ ପୋଲିସ ଦ୍ୱାରସ୍ଥ ହେଲେ?
ନାଇଁ, 2008 ମସିହାରେ ଏ ଉକ୍ତ କମ୍ପାନୀଟି ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶ ଯୋଉ ଆରଓସି ଅଛି, ରେଜିଷ୍ଟର ଅଫ କମ୍ପାନୀ ପାଖରେ ରେଜିଷ୍ଟର୍ଡ ହେଇଥିଲା ଫାଇନ୍ ଇଣ୍ଡିସେଲ୍ସ ପ୍ରାଇଭେଟ ଲିମିଟେଡ୍ ନାଁରେ। ଏବଂ ଏପ୍ରିଲ 2008ରେ ଏଭଳି ଏକ ସ୍କିମ୍ ସେ ଫ୍ଲୋଟ୍ କଲେ ୱେବସାଇଟ୍ରେ କେବଳ, ଯେଉଁଥିରେ ଲୋକ 10,000 ଟଙ୍କାରୁ ମିନିମମ୍ 10,000ରୁ 2,50,000 ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ ଏବଂ ପ୍ରତି ମାସରେ 10% କମିଶନ ତାଙ୍କୁ ମିଳିବ, ଏଭଳି ଆସୁରାନ୍ସ ଦେଇଥିଲେ। ଏବଂ ଆଉ ଗୋଟେ ମୁଖ୍ୟ କଥା ଥିଲା ସେଥିରେ ଯେ ଯେତେବେଳେ ଚାହିଁବ ଡିପୋଜିଟର, ସେ ତା ଟଙ୍କାଟାକୁ ଫେରି ପାଇବ ରିଫଣ୍ଡ ପଲିସି ଅନୁସାରେ। ଏବଂ ଏଇ ଯୋଉ ପୁରା ଟ୍ରାଞ୍ଜାକ୍ସନ ଥିଲା, ଇଏ କେବଳ ୱେବସାଇଟରେ ଥିଲା ଏକ, ଦ୍ୱିତୀୟତଃ ଆଇସିଆଇସିଆଇ ବ୍ୟାଙ୍କ ଥ୍ରୁରେ ଡିପୋଜିଟ୍ ବାକି ସବୁ ହେଉଥିଲା। ଏବଂ ଲୋକଙ୍କୁ ଆସୁରାନ୍ସ ଥିଲା ଯେ ଯୋଉ 10,000 ଟଙ୍କା ସେମାନେ ଡିପୋଜିଟ୍ କରୁଛନ୍ତି, ଗୋଟେ ସୁଟ୍ ଲେନ୍ଥ କପଡ଼ା କେବଳ ସେମାନେ ଦେବେ। କିନ୍ତୁ ପ୍ରାକ୍ଟିକାଲି କୌଣସି କପଡ଼ା କମ୍ପାନୀ ସହିତ ନା ତାଙ୍କର ଏଗ୍ରିମେଣ୍ଟ ଥିଲା, ନା ତାଙ୍କର ନିଜର ମାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା। ତେଣୁ କେବଳ I wash କରିବା ପାଇଁ ଯେ ଆମେ ପ୍ରଡକ୍ଟ ମାର୍କେଟିଂ କରୁଛୁ, କିନ୍ତୁ ଆକ୍ଚୁଆଲି ସେମାନେ ମନି ସର୍କୁଲେସନ ଏବଂ ମନି ସର୍କୁଲେସନ ବ୍ୟାନିଂ ଯେହେତୁ ବ୍ୟାନ୍ ଭାରତବର୍ଷରେ, ସେଇଭଳି କରିଥିଲେ। ତ ନିରଞ୍ଜନ ସାହୁଙ୍କ ଏଫଆଇଆର ଯାହା ଉଲ୍ଲେଖ ଥିଲା ଯେ ତାଙ୍କୁ ତ କେବେ ପ୍ରଡକ୍ଟ ମିଳିଲା ନାହିଁ, କିନ୍ତୁ ମାସକୁ 10% ଲେଖା କମିଶନ ଆସୁଥିଲା। ତ ସ୍ୱାଭାବିକ ଭାବେ ତାଙ୍କ ମନରେ ପ୍ରଶ୍ନ ଆସିଥିଲା ଯେ ଏ କମିଶନ ଦଉଛି କେମିତି? ତେଣୁ ସେ ଏଫଆଇଆର ଦେଇଥିଲେ ଯେ ମତେ ଲାଗୁଛି ଏ କମ୍ପାନୀ ଏଭଳି ଏକ ଚିଟଫଣ୍ଡ କମ୍ପାନୀ।
ପାଖାପାଖି କେତେ ଲୋକ ଠକେଇର ଶିକାର ହୋଇଛନ୍ତି ଏବଂ କେତେ କୋଟି ଟଙ୍କାର ଠକେଇ ହେଇଛି ଏଇ ଯଦି ଆମେ କହିବା ଏଇ କେସ୍ରେ?
ସିବିଆଇର ଷ୍ଟାଟସ ରିପୋର୍ଟ ଅନୁସାରେ 2,62,193 ଜଣ ହେଉଛନ୍ତି ଡିପୋଜିଟର୍ସ ଟୋଟାଲ ଏବଂ 703 କୋଟି ଟଙ୍କା ସେ ଏ ମାଧ୍ୟମରେ ରେଜ୍ କରିଛନ୍ତି 2000 ଏପ୍ରିଲ 8ରୁ, ଏପ୍ରିଲ 2008ରୁ କମ୍ପାନୀ ଯେ ପର୍ଯ୍ୟନ୍ତ ବନ୍ଦ ହେଲା ପାଖାପାଖି ଜୁଲାଇ 2009 ପର୍ଯ୍ୟନ୍ତ।
ଯଦି ଗିରଫଦାରୀ କଥା କହିବା, ଏ ଘଟଣାରେ କାହାକୁ କାହାକୁ ଗିରଫ କରାଯାଇଥିଲା ଏବଂ ଗୋଟେ ବିବାଦୀୟ ଘଟଣାରେ ନାସିର ଖାନଙ୍କୁ ମଧ୍ୟ, ଯାହା ଦେଖିଥିଲୁ ଆମେ କଟକରେ ଅଭିଜ୍ଞତା ଅଛି, ତାଙ୍କୁ ମଧ୍ୟ ଜାମିନ ମିଳିଥିଲା।
ନାଇଁ, ତା ତ ବିବାଦୀୟ ହିଁ ଥିଲା। ଏକ ସିଭିଲ ରିଟ୍ ପିଟିସନରେ ସେ ସମୟରେ ତତ୍ସମୟରେ ତାଙ୍କୁ ବେଲ୍ ଦେଇଥିଲେ, ମାନ୍ୟବର ଅଦାଲତ ହିଁ ଦେଇଥିଲେ। ଏବଂ ମୋ ପାଖେ ଯାହା ନଲେଜରେ ଅଛି, କିନ୍ତୁ ମୋଟାମୋଟି ଭାବେ ମୁଁ ଏଇ ଯୋଉ କେସ୍ ଫାଇଲ ହେଇଥିଲା, ଲୋକମାନେ ଯୋଉ କେସ୍ ଫାଇଲ କରିଥିଲେ, ସେଥିରେ ଲୋକମାନଙ୍କର ଯୋଉ ରିଟ୍ ପିଟିସନ ଫାଇଲ କରିଥିଲେ ରିଫଣ୍ଡ ଅଫ ଦେୟାର ମନି, ସେଥିରେ law will take its own course. ଏବଂ ଲୋକମାନଙ୍କର ମଧ୍ୟ କହିବାର ଥିଲା ଯେ ସେ ଉକ୍ତ ପ୍ରେୟାରରେ ମଧ୍ୟ ସେମାନେ ଉଲ୍ଲେଖ କରିଥିଲେ ଯେ କ୍ରିମିନାଲ କେସ୍ କ୍ରିମିନାଲ କେସ୍ରେ ଯିବ ଏବଂ ତାହା ନ୍ୟାୟାଳୟରେ ଯାହା ବିଚାର ହେବ। କ୍ରିମିନାଲ କେସ୍ ସହିତ ଲୋକଙ୍କର ରାଇଟ୍ ଏବଂ ଲୋକଙ୍କର ରିଫଣ୍ଡ ସହିତ କୌଣସି ସମ୍ପର୍କ ନାହିଁ।
ଧନ୍ୟବାଦ। ବୀରପ୍ରସାଦ ନାୟକ ଥିଲେ, ଯିଏକି ଏହି ମୂଳ ମାମଲା ଯାହାକି ସହଦେବଗଣ୍ଡା ଥାନାରେ ଥିଲା ଏବଂ ତାକୁ ସେ ପରିଚାଳନା କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ହାଇକୋର୍ଟ ନିଜର ଶେଷ ଶୁଣାଣି କରିଥିଲେ ଏବଂ ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଥିଲେ ଯେ ଏହା ହେଉଛି ଗୋଟେ ସ୍ୱତନ୍ତ୍ର କେସ୍ ଏବଂ ଏଇ କେସ୍କୁ ବିଚାର କରିକି ସେ କୋର୍ଟ କ୍ଲାସିକ କେସ୍ ଭାବେ ୟାକୁ ବିବେଚନା କରିଥିଲେ ଏବଂ ଯେମିତି ଲୋକମାନେ ପଇସା ଫେରି ପାଇବେ ସେ ନେଇକି ମଧ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା। ତେବେ ଆଶା କରାଯାଉଛି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଲୋକମାନେ ନିଜର ପଇସା ହରାଇଛନ୍ତି, ଜମାକାରୀମାନେ, ସେମାନେ ସେମାନଙ୍କର ଅର୍ଥ ଫେରି ପାଇବେ। ଏ ବିଶ୍ୱାସ ଯାହା ଆମେ ଅନୁମାନ କରିପାରୁ ସେମାନଙ୍କ ମନରେ ଏବେ ସୃଷ୍ଟି ହୋଇଥିବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜେଲ୍ ଗଲେ ବଲିଉଡ୍ ଫିଲ୍ମ ଅଭିନେତା ମହମ୍ମଦ ନସିର। ଏ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ଅଛନ୍ତି ପ୍ରବୀର, ଅଛନ୍ତି ମୋର ସହଯୋଗୀ। ପ୍ରବୀର, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା କି ନସିରର ଯେଉଁ ହିଷ୍ଟ୍ରି ଦେଖିବା କି ଇତିହାସ ଦେଖିବା କି 20 ଅକ୍ଟୋବର 2009ରେ ତାକୁ ଗିରଫ କରାଯାଇଥିଲା ଏବଂ ସେହିଦିନ ସେ ହାଇକୋର୍ଟରୁ ବେଲ୍ ମଧ୍ୟ ପାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଯେଭଳି ଭାବରେ ତାର ଅନେକ ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତି କରାଯାଇଥିଲା, ମୁମ୍ବାଇରେ ଥିବା 19 କୋଟିର ସମ୍ପତ୍ତି ବାଜ୍ୟାପ୍ତି କରାଯାଇଥିଲା। ଆପଣ ଲାଗୁନି ବିଳମ୍ବରେ ହେଲେ ବି ଉଚିତ ପଦକ୍ଷେପ ନେଇଛନ୍ତି ସିବିଆଇ, ସାଧାରଣ ମଧ୍ୟ ସ୍ୱାଗତ କରାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଆଗକୁ ସିବିଆଇର ପଞ୍ଝାରେ ଆହୁରି ମଧ୍ୟ ପଡ଼ିବାର ସମ୍ଭାବନା ରହିଛି?
ଦେଖନ୍ତୁ, 2009 ମସିହାରେ କ୍ରାଇମବ୍ରାଞ୍ଚ ସେ ଗିରଫ ହୋଇଥିଲେ, କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚର ଇନକ୍ୱାରି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ଲାର୍ଜେଷ୍ଟ ଯେଉଁ ସ୍ୱାର୍ଥ ରହିଛି, ଲୋକଙ୍କ ସ୍ୱାର୍ଥ ରହିଛି, ସେତେବେଳେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସିବିଆଇକୁ ଯେ ସିବିଆଇ ମଧ୍ୟ ତଦନ୍ତ କରିବ ଏବଂ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ଏବଂ 2016ରେ ମଧ୍ୟ ସିବିଆଇ ତାର ଚାର୍ଜସିଟ୍ ଫାଇଲ୍ କରିଥିଲା 9 ଜଣଙ୍କ ବିରୋଧରେ। କେବଳ ନାସିର ଖାନ ନୁହନ୍ତି, ନାସିର ଖାନର କମ୍ପାନୀ ଯେଉଁ ରହିଥିଲା ଫାଇନ୍ ଇଣ୍ଡିସେସ୍ କମ୍ପାନୀ, ଫାଇନ୍ ଇଣ୍ଡିସେସ୍ କମ୍ପାନୀ ପାଖାପାଖି 9 ଜଣ ଡାଇରେକ୍ଟରଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିଥିଲା। ଆଉ ବଡ଼ କଥା ହେଲା ଯେ କେବଳ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ନୁହଁ, ଏ ଘଟଣାର ତଦନ୍ତ ମଧ୍ୟ କରିଥିଲା ଇଡି। ଏବଂ ଇଡି ପାଖାପାଖି ନାସିର ଖାନଙ୍କର ଯେଉଁ ରହିଥିଲା 47 କୋଟି ଟଙ୍କା ସମ୍ପତ୍ତି ମଧ୍ୟ ଆଟାଚ୍ କରିଛି। ଆଉ 47 କୋଟି ଟଙ୍କା ସମ୍ପତ୍ତି ଭିତରେ ଆପଣ ଦେଖିବେ ବ୍ୟାଙ୍କ ଆକାଉଣ୍ଟରେ କିଛି ଟଙ୍କା ଥିଲା ଏବଂ କିଛି ପ୍ରପର୍ଟି ମଧ୍ୟ ଥିଲା, ଯାହାକି ନାସିର ଖାନଙ୍କ ନାଁରେ ଥିଲା। ସେ 47 କୋଟି ଟଙ୍କା ସମ୍ପତ୍ତି ମଧ୍ୟ ଇଡି ବର୍ତ୍ତମାନ ଯେଉଁ ଆଟାଚ୍ କରିଛି। ବଡ଼ କଥା ହେଲା ଯେଉଁ କଥା କୁହାଯାଉଥିଲା କି ଯେଉଁ ଫାଇନ୍ ଇନସେସ୍ ଯେଉଁ କମ୍ପାନୀ ରହିଥିଲା, ଫାଇନ୍ ଇନସେସ୍ର ନିଜେ ମାଲିକ ଥିଲେ ନାସିର ଖାନ। ଆଉ ବଡ଼ କଥା ହେଲା ଯେଉଁ ଫିଲ୍ମ ସେ କରିଛନ୍ତି ସ୍ୟାଡୋ ଫିଲ୍ମରେ ମଧ୍ୟ ଏଇ ଚିଟଫଣ୍ଡ ଟଙ୍କା ଲାଗିଛି, ତାହାକୁ ନେଇ ମଧ୍ୟ ତର୍ଜମା ଚାଲିଛି ଯେ ପ୍ରକୃତ ଜଣେ ଦୃଷ୍ଟିହୀନ ବ୍ୟକ୍ତି କିଭଳି ଭାବେ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ଫିଲ୍ମର ପ୍ରଯୋଜନା ମଧ୍ୟ ସେ ଦେଇଛନ୍ତି।
ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଜଣେ ଦୃଷ୍ଟିହୀନ ବ୍ୟକ୍ତି କିଭଳି ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି ଏବଂ ଖୁବ୍ ଭଲ ମଧ୍ୟ ଅଭିନୟ କରିଥିଲେ, କିନ୍ତୁ ଏତେ ବଡ଼ ଯେଉଁ ସ୍କାମ୍ ହୋଇଛି ସିବିଆଇ ବର୍ତ୍ତମାନ ଜୋରଦାର କରିଛି ଏବଂ ଗିରଫ ମଧ୍ୟ କରିଛି, କିନ୍ତୁ ତାଙ୍କ ଭଉଣୀ ସାଇମା ଖୁର୍ସିଦଙ୍କୁ ଜାମିନ ପ୍ରଦାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।